ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଭଲ ପାଇବା ପାଇଁ ଆମେ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛୁ। ଟାଇଟେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଟିକୁ ଦେଖିବା ପାଇଁ ସୁଯୋଗ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଦେଖନ୍ତୁ, ଏବେ ଆମ ଓଡ଼ିଶାରେ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ବାହାରି ଆସିଛି। ମୁଁ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, କେତେ ପୋଷ୍ଟ ଅଛି, କେତେ ସାଲାରୀ ଅଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ଟେଷ୍ଟ ଦେବାକୁ ପଡ଼ିବ, କେତେ ଏଜ୍ ଅଛି ଆଉ ସାଲାରୀ କେତେ ଅଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଇଛି। ଆପଣ ଦେଖନ୍ତୁ, ଏଠି ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଟୋଟାଲ୍ ପୋଷ୍ଟ ହେଉଛି 866। ପୋଷ୍ଟ ନେମ୍ ହେଉଛି ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର, ଆଉ ଏଆର୍ଆଇ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ସେ ହେଉଛି ଟୋଟାଲ୍ ଆର୍ଆଇ ହେଉଛି 433 ପୋଷ୍ଟ ଆଉ ଏଆର୍ଆଇ ହେଉଛି 433 ପୋଷ୍ଟ। ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଲେଖା ହେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତାପରେ ଆସିଲା ଜେଣ୍ଡର। ଦେଖନ୍ତୁ, ଜେଣ୍ଡର କ'ଣ ଦେଇଛି? ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଯିବା ଆପ୍ଲାଏ ମୋଡ଼୍। ଏଇ ଆପ୍ଲାଏ ମୋଡ଼୍ଟି ଆପଣ ଦେଖନ୍ତୁ, ଅନଲାଇନ୍ରେ ଅଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ନାହିଁ, ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବା। ତାପରେ ଆସିଲା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଏଠାରେ ଦେଖନ୍ତୁ, ଆମର ଜେନେରାଲ୍ କାଟାଗୋରୀ ପାଇଁ 100 ଟଙ୍କା ଫି ଅଛି। ଆଉ ଅଦର ଯେଉଁମାନେ କାଟାଗୋରୀ, ଯେଉଁମାନେ ଏସ୍ ସି, ଏସ୍ ଟି ଆଉ ପିଡବ୍ଲ୍ୟୁଡି, ଏମାନଙ୍କ ପାଇଁ କିଛି ନାହିଁ, ଯେଉଁଟାକି ନିଲ୍। ବର୍ତ୍ତମାନ ଦେଖନ୍ତୁ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ ଲେଖିଲା? ଫର୍ ଜେନେରାଲ୍ କାଟାଗୋରୀ ପାଇଁ ମିନିମମ୍ 20 ବର୍ଷରୁ ଆଉ ମ୍ୟାକ୍ସିମମ୍ ହେଇଥିବ 32 ବର୍ଷ। ଆଉ ଅଦର କାଟାଗୋରୀ ପାଇଁ ଏଜ୍ ରିଲାକ୍ସନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମର ଏଜ୍ ରିଲାକ୍ସନ୍ ଅଛି। ତାପରେ ଦେଖିବା ଆମେ ସାଲାରୀ। ସାଲାରୀ କେତେ କ'ଣ ଅଛି, ଆର୍ I ପାଇଁ କେତେ ଅଛି, ଏଆର୍ I ପାଇଁ କେତେ ଅଛି। ଦେଖନ୍ତୁ, ଆର୍ I, revenue inspector ଯେଉଁଟେ, ସେଇଟା ହେଉଛି ସାଲାରୀ ପର୍ ମନ୍ଥକୁ ଅଛି, ମାନେ ପ୍ରତି ମାସକୁ 16,800 ଟଙ୍କା। ଆଉ ଏଆର୍ I ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଙ୍କ ସାଲାରୀ ହେଉଛି 8,800 ଟଙ୍କା। ତାପରେ ଦେଖିବା ଚାଲନ୍ତୁ qualification, educational qualification. Educational qualification କ'ଣ କ'ଣ ଅଛି ସବୁ ଦେଖିବା, କେଉଁ ପୋଷ୍ଟରେ କ'ଣ ଅଛି। ଆର୍ I ଯେଉଁଟା ରେଭିନ୍ୟୁ ଇନ୍ସପେକ୍ଟର, ସେମାନେ bachelor degree in art, science, commerce or equivalent from any recognized board of university with computer knowledge. ଜାଣିପାରୁଥିବେ, ଏଠି ଡିଗ୍ରୀ କରିଥିବା ଦରକାର, ଆର୍ଟ, ସାଇନ୍ସ, କମର୍ସ ହେଇଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଗଲା। ଏଆର୍ଆଇ ପାଇଁ ଦେଖିବା। ଏଆର୍ଆଇ ପାଇଁ ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ସେଥିରେ କ'ଣ ଦେଲା ନା candidate must have +2 equivalent with ସେଇ ବୋର୍ଡ଼ ୟୁନିଭର୍ସିଟିରୁ ଯେଉଁଠି ହେଲେ ପାସ୍ କରିଥିବେ, କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଅଛି। ଏଠି ଯୁକ୍ତ ଦୁଇ ଆର୍ଟ୍ସ, କମର୍ସ, ସାଇନ୍ସ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆମେ ବର୍ତ୍ତମାନ ଆସନ୍ତୁ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରରେ କ'ଣ ଅଛି ଦେଖନ୍ତୁ। ଫିଜିକାଲ୍ ଫିଟନେସ୍ ଟେଷ୍ଟ। ପ୍ରଥମେ ଆମେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଗୋଟେ କରାଯିବ। ତାପରେ ଆସିବ ରିଟିନ୍ ଟେଷ୍ଟ, ରିଟିନ୍ ଲିଖିତ ପରୀକ୍ଷା ଗୋଟେ ଦେବେ। ତାପରେ ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଆପଣ ଯେଉଁ କମ୍ପ୍ୟୁଟର ଜ୍ଞାନ ଅଛି ତା'ର ପ୍ରାକ୍ଟିକାଲ କରାଯିବ। ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍, ଆପଣ ଯେଉଁ ଡକୁମେଣ୍ଟ ସବୁ ମାଟ୍ରିକ, +2 ଆଉ ଆର୍ I ପାଇଁ ଯେଉଁଗୁଡ଼ାକ +3 ଆଉ ଏସବୁ ଜିନିଷ ତା'ର ଡକୁମେଣ୍ଟସ୍, କାଷ୍ଟ ଏସବୁ ଯାକ ଭେରିଫିକେସନ୍ କରାଯିବ। ତାପରେ ଆସିବ ଆଫ୍ଟର ଟେଷ୍ଟ। ଏଇଠି ଆମେ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲେ। ଆଫ୍ଟର ଟେଷ୍ଟ, ଟେଷ୍ଟ ପରେ କ'ଣ କେମିତି ସିଲେକ୍ସନ୍ ପ୍ରୋସିଜିଓର କରାଯାଇପାରିବ। ଟେଷ୍ଟ ତ ସବୁ ଆମେ ଦେଲେ, ତାପରେ କ'ଣ କରିବା ନା candidate has a score minimum 30% mark of each subject, both written and practical test. ଯେଉଁ ଲିଖିତ ପରୀକ୍ଷା ଆଉ କେଉଁଟା ଆମର ପ୍ରାକ୍ଟିକାଲ ପରୀକ୍ଷା ଯେଉଁ କରାଯିବ, ସେଥିରେ ଆପଣ ମିନିମମ୍ 30%ରୁ ଏବଭ ମାର୍କ ରଖିବାର ଅଛି। ତାପରେ details, qualify candidate run orders of merit of the basis of the performance of the written of computer test shall be equal to the number of vacancy advertisement. ଯେଉଁ କମ୍ପ୍ୟୁଟର ଟେଷ୍ଟ ଆଉ ଏଥିରେ ଯେଉଁ ଇକ୍ୱାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ତାପରେ ଆପଣ ପରଫର୍ମାନ୍ସ ଦେଖିକି ସେ ତାଙ୍କର ମେରିଟ୍ ବେସିକ୍ରେ ସ୍ଥିର କରିବେ। ଚାଲନ୍ତୁ ଦେଖିବା। ଏ ତ ଗଲା ଟେଷ୍ଟ ସବୁ। ତାପରେ ଆସିବ physical fitness test. Physical fitness test ଆସିବ, ତା ଦେହରେ ଆସିବ କେତେ height for male and female ଅଛି। ହାଇଟ୍ ମେଲ୍ ଫର୍ ଫିମେଲ୍ କ'ଣ ଅଛି ଦେଖିବା ଚାଲନ୍ତୁ। ଜେନେରାଲ ଆଉ SEBC mail, ସେମାନଙ୍କର କେତେ ରଖୁଛି? 160 ସେମି, ଯେଉଁଟାକି 5 ଫୁଟ 3 ଇଞ୍ଚ। 5 ଫୁଟ 3 ଇଞ୍ଚର ହାଇଟ୍ ହେଇଥିବା ଦରକାର ଅଛି। ଚେଷ୍ଟ should be 80 centimetre round ହେବାର ଅଛି, 80 ସେଣ୍ଟିମିଟର ହେବାର ଅଛି। ତାପରେ ସେମିତି SC ST male, SC ST ହରିଜନ ଆଦିବାସୀ ଯେଉଁ ପୁରୁଷ ଲୋକମାନଙ୍କ ପାଇଁ ସେ 155 ସେଣ୍ଟିମିଟର, 5 ଫୁଟ 1 ଇଞ୍ଚ ଯେଉଁଟାକି, ଆଉ ତାଙ୍କର ଚେଷ୍ଟ ବି ସେଇ 80 ସେଣ୍ଟିମିଟର ରାଉଣ୍ଡ ହେବାର ଅଛି। ତାପରେ ଆସିଲା ଜେନେରାଲ ଆଉ SEBC female, ଯେଉଁଟାକି ମହିଳା, ସେମାନଙ୍କ ପାଇଁ 150 ସେଣ୍ଟିମିଟର, ଯେଉଁଟାକି 4 ଫୁଟ 11 ଇଞ୍ଚ ଅଛି। ତାପରେ ଆସିଲା SC ST female। SC ST female ସେମାନଙ୍କ ପାଇଁ କେତେ ଆସିଲା? 145 ସେଣ୍ଟିମିଟର, ଯେଉଁଟାକି 4 ଫୁଟ 9 ଇଞ୍ଚ। ଠିକ୍ ଅଛି। ବର୍ତ୍ତମାନ ଏସବୁ ଜାଣିପାରିଲେ ଫିଜିକାଲ୍ ଫିଟନେସ୍ କେମିତି, ତାପରେ ହାଇଟ୍ ତାର ମେଲ୍ ଆଉ ଫିମେଲ୍ ସବୁ ଜାଣିଗଲେ ଆପଣମାନେ। ତାପରେ ଆସନ୍ତୁ ଯିବା, candidate should be known cycling and swimming। ଏଠାରେ କ'ଣ ଦେଇଛି? ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସିଏ ମଷ୍ଟ ବି କ'ଣ ନିଶ୍ଚିତ ଭାବେ ସାଇକ୍ଲିଂ କରିପାରୁଥିବେ ଆଉ ସୁଇମିଂ ବା ପାଣିରେ ପହଁରି ପାରୁଥିବେ। ତ ଆସିଲା, ବର୍ତ୍ତମାନ ଆସିବା ଆମେ ରିଟିନ୍ ଟେଷ୍ଟ କ'ଣ ଅଛି। ରିଟିନ୍ ଟେଷ୍ଟକୁ ଦେଖିବା ଫର୍ RI ପାଇଁ, ଓନ୍ଲି RI ପାଇଁ ଏଠାରେ ରିଟିନ୍ ଟେଷ୍ଟ କରାଯାଇଛି। କ'ଣ ଅଛି ଦେଖିବା ବର୍ତ୍ତମାନ। ଜେନେରାଲ ନଲେଜ ହେଉଛି 100 ମାର୍କ, 100 ମାର୍କ ଅଛି। ଟାଇମ୍ ଦେଇଛନ୍ତି 90 ମିନିଟ୍। 90 ମିନିଟ୍ ଭିତରେ ଆପଣ 100 ମାର୍କ ଆସିଥିବ, ଆପଣ ଏକ୍ଜାମ୍ ଦେବେ। ତାପରେ ଆରିଥମେଟିକ୍ ଆସିଲା 100 ମାର୍କ, ଆପଣ 90 ମିନିଟ୍ ତା'ର ଟାଇମ୍ ଦେଇଛି। ତାପରେ ଆସିଲା ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଆପଣ ଯେଉଁ କମ୍ପ୍ୟୁଟର ଜ୍ଞାନ ଥିବ ତା ଦେହରେ 50 ମାର୍କ ଆସିବ, ତାକୁ 60 ମିନିଟ୍ ସମୟ ଦିଆଯିବ। ତାପରେ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ଓଡ଼ିଆରେ ଭଲ ସୁନ୍ଦର ଭାବରେ ଅକ୍ଷର କରୁଥିବାର ଅଛି, ତା ପାଇଁ 50 ମାର୍କ ଆଉ 60 ମିନିଟ୍ ଟାଇମ୍ ଅଛି। ଇଏ ଗଲା ରିଟିନ୍ ଟେଷ୍ଟ ଫର୍ RI। ତାପରେ ରିଟିନ୍ ଟେଷ୍ଟ ଫର୍ ARI। ଦେଖନ୍ତୁ, ARI ପାଇଁ ମଧ୍ୟ ଆରିଥମେଟିକ୍ରେ 100 ମାର୍କ ଅଛି, ତାକୁ ଟାଇମିଂ ଦିଆହେଇଛି 90 ମିନିଟ୍, କିନ୍ତୁ ଏଠି ଜିକେ ନାହିଁ। ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ଅଛି, 60 ମିନିଟ୍ ଟାଇମ୍ ଦିଆଯାଇଛି। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କ ଅଛି, 60 ମିନିଟ୍ ପାଇଁ ଟାଇମ୍ ଦିଆଯାଇଛି। ତ ଗଲା ଦେଖିଲେ, ସରି, ଦେଖନ୍ତୁ, ତାପରେ ଆସିଲା practical test for RI and ARI। RI ଆଉ ARI ସମସ୍ତେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଏକ୍ଜାମ୍ ଦେବେ, 50 ମାର୍କ, ସେଟା 60 ମିନିଟ୍ ରହିବ। ତାପରେ ଆସିଲା ରିଟିନ୍ ଏକ୍ଜାମ୍ ସିଲାବସ୍। ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ ତାର ସିଲାବସ୍ ଦେଇଛି। ଜେନେରାଲ ନଲେଜ କ'ଣ ପାଇଁ ଯେଉଁ 100 ମାର୍କ ଅଛି, ତା ଦେହରେ କ'ଣ କ'ଣ ସବୁ ଆସିବ? Matching historical events for dates, personality and places। ତାପରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ଅଫ୍ ପ୍ଲେସେସ୍। ତାପରେ 3 number state, countries and institution of headquarters, book and authors name ଦେବାକୁ ପଡ଼ିବ, scientific facts, discoveries, persons, current events with place of personality matching। ଏମିତି ଗଲା, ସାତଟା ପଏଣ୍ଟ ଉପରେ ଗଲା। ତାପରେ ଆରିଥମେଟିକ୍ ମାର୍କ କେତେ ରହୁଛି ଦେଖନ୍ତୁ। ଆମ 100 ମାର୍କ ଅଛି। ନମ୍ବର ଅଫ୍ ସିଷ୍ଟମ୍ସ 4ରୁ 6 କୋଶ୍ଚିନ୍ସ ଆସିବ। HF, HCF and LCMରେ 5 7ରୁ 7ଟା କୋଶ୍ଚିନ୍ ଆସିବ। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, ଗୋଟେରୁ 2ଟା କୋଶ୍ଚିନ୍ ଆସିବ। କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ 3ଟାରୁ 4ଟା କୋଶ୍ଚିନ୍ ଆସିବ। ପରସେଣ୍ଟେଜ୍ ଅଫ୍ ଆଭରେଜ୍ ଆସିବ, 8ଟାରୁ 10ଟା କୋଶ୍ଚିନ୍ ଆସିବ। Simple interest and compound interest ଆସିବ, 10ଟାରୁ 12ଟା କୋଶ୍ଚିନ୍ ଆସିବ। ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ ଆସିବ, 12ଟାରୁ 10ଟା 12ଟା କୋଶ୍ଚିନ୍। ପାର୍ଟନରସିପ୍ ଆସିବ, 4ଟାରୁ 5ଟା କୋଶ୍ଚିନ୍। ରେସିଓ ଆଣ୍ଡ ପ୍ରିପାରେସନ୍ ଆସିବ, 9ଟାରୁ 12ଟା କୋଶ୍ଚିନ୍। ଆଉ ମେନ୍ସୁରେସନ୍ ଏଠି ଆସିବ 10ଟାରୁ 12ଟା କୋଶ୍ଚିନ୍। ଏ ସରିଗଲା। ବର୍ତ୍ତମାନ ଆସିବ କମ୍ପ୍ୟୁଟର ସ୍କିଲ୍, ଯେଉଁଟା ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ଆସିବ। ଏଥିରେ କ'ଣ କ'ଣ ଆସିବ, ଟପିକ୍ କ'ଣ ଅଛି ଦେଖନ୍ତୁ। MS Window, introduction of Window, ଏଠି 20ଟା କୋଶ୍ଚିନ୍ ଆସିବ। MS Office, MS Word, MS PowerPoint, ଏଥିରେ ଆସିବ 20ଟା କୋଶ୍ଚିନ୍। ତେଣୁ ଏଠି ଜାଣନ୍ତୁ, hand writing, Odia language grammar ଉପରେ 20 ମାର୍କ ଆସିବ। ଆଉ କମ୍ପୋଜିସନ୍ ଉପରେ 20 ମାର୍କ। ଏସେ ରାଇଟିଂ ୱିଦିନ୍ 250 ୱାର୍ଡ଼ରେ ଆସିବ 10 mark. Letter writing within 150 mark 5 mark. Translation 150 mark, English paraphrase Odia 5 mark, ଏମିତି ଆସିବ। ତାପରେ କମ୍ପ୍ରେହେନ୍ସିଭ୍ର ଅନ୍ୱେଷଣ ଆସିଲା। ଦେଖନ୍ତୁ, କମ୍ପ୍ରେହେନ୍ସିଭ୍ ଅନ୍ୱେଷଣ ପ୍ରୋଜ୍ ଆସିବ, ପାସେଜ 10 ମାର୍କ ଆସିବ। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆସିବ 50 mark. Window operation system, create, rename, copy, paste ଯେଉଁଟା ଅଛି ଆପଣଙ୍କ କମ୍ପ୍ୟୁଟର ବେସିକ୍ରେ ଅଛି। MS ୱାର୍ଡ଼ର ଅଛି, editing and PowerPoint text paragraph ଅଛି ଆଣ୍ଡ ଫଟୋଗ୍ରାଫ ପାରାଗ୍ରାଫ ସେଟଅପ୍ ଅଛି। MS power ପଏଣ୍ଟରେ ମଧ୍ୟ ଏଡ଼ିଟିଂ ଆଉ ଏସବୁ ଜିନିଷ ମୁଁ ଆପଣଙ୍କର ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଟାକୁ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ତାପରେ MS Excel ଆସିଲା। MS Excel formatting cells and date functioning ଆସିଲା। ତାପରେ ଭ୍ୟାକାନ୍ସି ଡିଟେଲ୍ସ। ବର୍ତ୍ତମାନ ଆମେ ଦେଖିବା କେଉଁ ଜିଲ୍ଲାରେ କେତେ ଭ୍ୟାକାନ୍ସି ଅଛି। ଅନୁଗୁଳ 59, 59, ବାଲେଶ୍ୱରରେ 114, 114, ବରଗଡ଼ରେ 35, ଭଦ୍ରକରେ 18, ବଲାଙ୍ଗୀରରେ 81, ବୌଦ୍ଧରେ 8, କଟକରେ 86, ଢେଙ୍କାନାଳରେ 58, ଦେଓଗଡ଼ରେ 24, ଗଞ୍ଜାମରେ 49, ଗଜପତିରେ 27, ଝାରସୁଗୁଡ଼ାରେ 11, ଜଗତସିଂହପୁରରେ 10, ଯାଜପୁରରେ 86, କେଉଁଝରରେ 78, କେନ୍ଦ୍ରାପଡ଼ାରେ 47, ଖୋର୍ଦ୍ଧାରେ 63, କଳାହାଣ୍ଡିରେ 78, କନ୍ଧମାଳରେ 16, କୋରାପୁଟରେ 38, ମୟୂରଭଞ୍ଜରେ 41, ମାଲକାନଗିରିରେ 13, ନବରଙ୍ଗପୁରରେ 38, ନୂଆପଡ଼ାରେ 34, ନୟାଗଡ଼ରେ 49, ପୁରୀରେ 37, ରାୟଗଡ଼ାରେ 15, ସମ୍ବଲପୁର 33, ସୁନ୍ଦରଗଡ଼ 25 ଆଉ ସୁବର୍ଣ୍ଣପୁରରେ ହେଉଛି 16ଟି। ଦେଖନ୍ତୁ, ଏଇଠି ଆସିଗଲା ଇମ୍ପୋର୍ଟାନ୍ସ ଡେଟ୍। ଆପ୍ଲିକେସନ୍ ଷ୍ଟାର୍ଟ କେବେ କରାଯିବ? October first week to November second week. ତାପରେ ଆପଣ ଆସିଲା, ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2020। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠାକୁ ଯାଇ ଡିଟେଲ୍ସ ଜାଣିପାରିବେ। ଆଜି ପାଇଁ ଆମର ଏଇ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏଇ ହେଲ୍ପଫୁଲ୍ ଭିଡ଼ିଓ, ଆପଣମାନଙ୍କ ପ୍ରତି ଅନୁରୋଧ ଯେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଆମ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟି ଦେବୁ। Thank you. Jay Jagannath.